ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସାରା ଦେଶରେ ଲକଡାଉନ। କନ୍ଧମାଳ ଜିଲ୍ଲାରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ପାଳନ କରାଯାଉଛି। ସକାଳ 7ଟାରୁ 11ଟା ଯାଏଁ ରାସନ ଓ ପରିବା ପାଇଁ ଲକଡାଉନ କୋହଳ କରାଯାଇଛି। ଲୋକଙ୍କୁ ସଚେତନ କରିବା ସହ ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଛି। ତେବେ କିଭଳି ରହିଛି ବାଲିଗୁଡ଼ାରେ ସ୍ଥିତି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପାତ୍ର।
ସାରା ବିଶ୍ୱ କରୋନାକୁ ନେଇ ଆତଙ୍କିତ ଥିବାବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତରେ କରୋନାର ଭୟାବହ ମଧ୍ୟ ଜାହିର ହେଲାଣି ଏବଂ କରୋନା ପାଇଁ ଲୋକେ ସଚେତନତା ହେବା ଆବଶ୍ୟକ ନିହାତି ଭାବରେ ରହିଛି। ପ୍ରଧାନମନ୍ତ୍ରୀ ନିଜେ ଭିଡ଼ିଓଗ୍ରାଫ ମାଧ୍ୟମରେ ଆସି ସେ ଲୋକଙ୍କୁ ବନ୍ଦ କରିବା ପାଇଁ ବୋଲିକି ଆହ୍ୱାନ ଦେଇଛନ୍ତି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣଙ୍କୁ କିଭଳି ଭାବରେ ପୋଲିସ ମଧ୍ୟ ସଜାଗ ହେଇ ରହିଛି ଏବଂ କରୋନାର ମୁକାବିଲା କରିବା ପାଇଁ ସେ ଲୋକଙ୍କୁ ସଚେତନ କରୁଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆଇଆଇସି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ଯେ କେମିତି କ'ଣ ଚାଲିଛି ଆପଣଙ୍କର ଯେଉଁ କରୋନାକୁ ନେଇକି?
କାଲି ମଧ୍ୟରାତ୍ର ଠାରୁ ତ ଲକଡାଉନ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଡିକ୍ଲେୟାର କରାଯାଇଛି, ଷ୍ଟେଟ୍ରେ ଡିକ୍ଲେୟାର କରାଯାଇଛି। ଆମେ କାଲି ମଧ୍ୟରାତ୍ରରୁ ହିଁ ବିଭିନ୍ନ ଜାଗାରେ ପିକେଟିଂ, ପେଟ୍ରୋଲିଂ ସବୁ ଷ୍ଟାଫ୍ ଦେଇଛୁ। ଆଉ ପ୍ରଶାସନ ଆଉ ପୁଲିସର ମିଳିତ ଉଦ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଯେଉଁ ଦୁଇଟା ଅଡ଼ିଓ ଜାରି କରାଯାଇଛି ସଚେତନର ବାର୍ତ୍ତା, ସେଇଟାକୁ ଲାଉଡ଼ ସ୍ପିକରରେ ଶୁଣାଉଛୁ। ସାଇରନ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ, ଜଣେ ଜଣଙ୍କ ଠାରୁ ମିନିମମ୍ ମାନେ 1 ମିଟର ଡିଷ୍ଟାନ୍ସରେ ରହିବେ, ଗହଳି କରିବେନି, କୌଣସି ପୂଜା ପର୍ବ ଫଙ୍କସନ୍ ଏସବୁଠୁ ଦୂରେଇକି ରହିବେ। ଆଉ ସରକାରଙ୍କର ଅନ୍ୟାଦେଶ ପର୍ଯ୍ୟନ୍ତ ଏ ଲକଡାଉନ୍ ଯେଉଁ ପ୍ରୋସେସ୍ ହେଇଛି ତାକୁ ସମସ୍ତେ ସ୍ୱାଗତ କରିବେ ଏବଂ ନିଜେ ବଞ୍ଚିବା ସାଙ୍ଗରେ ଅନ୍ୟମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିବେ। ଜଣେ ଜଣଙ୍କର ବେପାରୁଆ ମେଣ୍ଟାଲିଟି ଯୋଗୁଁ ବହୁତ ଗୁଡ଼ିଏ ଲସ୍ ହେବାର ଚାନ୍ସେସ୍ ଅଛି। ଏ ମହାମାରୀକୁ ବ୍ୟାପିବାକୁ ଆମେ ସମସ୍ତେ ଉଦ୍ୟମ କରିବା ବୋଲି ଲୋକମାନଙ୍କୁ ସଚେତନ କରାଉଛୁ। ତେଣୁ ସରକାରଙ୍କର ଏ ଲକଡାଉନ୍ ମେଥଡ଼ରେ ଯେଉଁ ଏ ମହାମାରୀକୁ ମୁକାବିଲା କରିବାର ପ୍ରୟାସ, ତାକୁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ସମସ୍ତେ ହାତ ମିଳେଇକିରି ମାନେ ଏକଜୁଟ ହେଇକି।
ନିଶ୍ଚିତ କହିବାକୁ ଗଲେ ସକାଳୁ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ପରିବା ଦୋକାନରେ ଅତି ସାମଗ୍ରୀ ଜିନିଷ ଯେଉଁଟା ରହିଛି ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେତେଟାରୁ କେତେଟା ସମୟ?
7ଟାରୁ 11ଟା ପର୍ଯ୍ୟନ୍ତ ସରକାର ଘୋଷଣା କରିଛନ୍ତି, ମାନେ କନ୍ଧମାଳ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଗ୍ରସରୀ ଆଉ ଭେଜିଟେବଲ୍ସ, ମେଡ଼ିସିନ ତ ଯେତେବେଳେ ଚାହିଁଲେ ଆପଣ ଯାଇପାରିବେ, ଆଣିପାରିବେ। ମେଡ଼ିକାଲ ରିଲେଟେଡ଼ ସବୁ ଇସ୍ୟୁକୁ ଆମେ ଏଲାଉ କରୁଛୁ, କିନ୍ତୁ ସେଇ ବାହାନାରେ ଲୋକମାନଙ୍କୁ ନିବେଦନ କରୁଛୁ, ସେଇ ବାହାନାରେ ବିନା କାରଣରେ ଏପଟ ସେପଟ ମୁଭମେଣ୍ଟ ନ କରନ୍ତୁ। ଆଉ ଗ୍ରସରୀ ପାଇଁ 7ଟାରୁ 11ଟା ପର୍ଯ୍ୟନ୍ତ ଏଲାଉ କରାହେଇଛି।
ସାର୍, କହିବାକୁ ଗଲେ ଯେଉଁ ଦଣ୍ଡ କ'ଣ ରହିଛି ସାର୍, ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ଦଣ୍ଡ ସାର୍ କ'ଣ ରହିଛି?
ଆଇନରେ ବହୁତ ଗୁଡ଼ାଏ ଦଣ୍ଡ ଅଛି। ସରକାର ଯେଉଁ ପ୍ରମୁଲଗେଟ୍ କରିଛନ୍ତି ଅର୍ଡ଼ର, ତାକୁ ଅମାନ୍ୟ କରିବା ଯୋଗୁଁ ଗତକାଲି ଆମେ 4 ଜଣଙ୍କୁ ଲ ଭାୟୋଲେଟରମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଏଇ ଯେଉଁ ଏପିଡେମିକ୍ ଚାଲିଛି, ଏପିଡେମିକ୍ ସ୍ପ୍ରେଡ୍ କରିବାରେ କିମ୍ବା ସରକାରଙ୍କର କୌଣସି ଏମର୍ଜେନ୍ସି ଅର୍ଡ଼ର ଯେଉଁ ନିୟମ ନ ମାନିବାରେ ଏସବୁ ଦଫା ଦେଖେଇକିରି କାଲି ଆମେ ଫରୱାର୍ଡ଼ କରିଛୁ। ସେଇଭଳିଆ ଯେକୌଣସି ଲୋକଙ୍କୁ ଏବେ ମାର୍କେଟିଂ ଟାଇମ୍ ଏଲାଉ କରାହେଇଛି 7ଟାରୁ 11ଟା, ତାପରେ ଯଦି କୌଣସି ଲୋକ ବୁଲିବାର ଦେଖାଯିବ, ଗାଡ଼ି ଘୋଡ଼ା ଯିବ ବିନା କାରଣରେ, କୌଣସି ଆବଶ୍ୟକ ନଥାଏ, ସେମାନଙ୍କୁ ଆମେ ନିଶ୍ଚୟ ଅଟକ ରଖିବୁ।
ସାର୍, ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି ସେଠି କେମିତି ସାର୍ ଆପଣ ସଚେତନତା କରୁଛନ୍ତି? ସାର୍,
ସେ ସବୁ ଅଞ୍ଚଳକୁ ଆମର ପେଟ୍ରୋଲିଂ ପାର୍ଟି କରାହେଇଛି। 2 3ଟି ପେଟ୍ରୋଲିଂ ପାର୍ଟି କରିକିରି ବିଭିନ୍ନ ଛୋଟ ଛୋଟ ମାର୍କେଟ ଥିବା, ଯେମିତି ବୁଡ଼ାଗୁଡ଼ା, ବାଟାଗୁଡ଼ା, ବାରଖମା, ଏସବୁ ଏରିଆକୁ ପଠାହେଇଛି ଷ୍ଟାଫ୍। ସେମାନେ ମଧ୍ୟ ଆମେ ଏଇଠି ଯେଉଁ କାମ କରୁଛୁ ସେମାନେ ସେଇଠି ମଧ୍ୟ ସେଇ କାମ କରୁଛନ୍ତି। ଲୋକ ସଚେତନ ହେବାଟା ନିହାତି ଜରୁରୀ। ତେଣୁ ଆଜି ପ୍ରଥମ ଦିନ ଲକଡାଉନ୍ ହେବାର, ଆଜି ଆମେ ଦିନ ସାରା ଲକଡାଉନ୍ ପ୍ରୋସେସ୍ ଏକ୍ଜିକ୍ୟୁଟ୍ କରିବା ସାଙ୍ଗକୁ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଲୋକ ମାନୁନାହାନ୍ତି ମଧ୍ୟ କିଛି କ୍ଷେତ୍ରରେ କହିବାକୁ ଗଲେ ଯେଉଁ ବେପାରୁଆ ମନୋବୃତ୍ତି ରହିଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଲକଡାଉନ ହେଇଛି, ଆପଣ କାହିଁ ବାହାରିଛନ୍ତି ଘରୁ?
ନାଇଁ ସାର୍, ତେଲ ଟିକେ ପକେଇବି ବୋଲି ଯାଉଥିଲି। ତେଲ ପାଇଁକି ସେଇଟା ବୋଉର ଟିକେ ବୋଉ
ଗାଡ଼ି ତ ଏଲାଉ ନାହିଁ, ଗାଡ଼ି ତ ଏଲାଉ ନାହିଁ, ଆପଣ କେମିତି ବାହାରିଛନ୍ତି?
ମୁଁ ନାଇଁ ସାର୍, ମୁଁ ପଳଉଛି।
ଜାଣୁନାହାନ୍ତି କିଛି ନା ଜାଣିକିରି ଗାଲୁଆମି କରୁଛନ୍ତି?
ନାଇଁ ସାର୍।
ନିଶ୍ଚିତ ଭାବରେ କିଛି ଲୋକ ରହିଛନ୍ତି, ସେମାନଙ୍କ ପାଇଁ ହିଁ ଯାହା ଦେଶ ବହୁତ ବହୁତ ପଛକୁ ପଳେଇବାର ଯାହା କାର୍ଯ୍ୟ ଇଏ ରହିଛି। ଅନ୍ୟ ପକ୍ଷରେ କହିବାକୁ ଗଲେ କରୋନା ମଧ୍ୟ ପାଖାପାଖି ଯେଉଁ ଲୋକମାନେ ଥିବେ ତାଙ୍କୁ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି। ଯାହା ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ ଆଇଆଇସିଙ୍କର, ସେ ମଧ୍ୟ କହୁଥିଲେ ଯେ ବିଭିନ୍ନ ଅଞ୍ଚଳର ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କୁ ବୁଝାସୁଝା କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, MBC news.